ବର୍ଷ ବର୍ଷ ଧରି ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ପାଇବାରୁ ବଞ୍ଚିତ ଛପଡ଼ା ଗ୍ରାମର ଦଳିତ ପରିବାର। ଜଗତସିଂହପୁର, ରାଜ୍ୟ ସରକାର ଅସହାୟ ନିଃସହାୟ ଦରିଦ୍ର ପରିବାରରେ କେହି ମୃତ୍ୟୁବରଣ କଲେ ମୃତ ବ୍ୟକ୍ତିର ଅନ୍ତିମ ସଂସ୍କାର ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ହରିଶ୍ଚନ୍ଦ୍ର ଯୋଜନା ପ୍ରଣୟନ କରିଥିଲେ। କିନ୍ତୁ ହରିଶ୍ଚନ୍ଦ୍ର ଯୋଜନାରେ ବର୍ଷ ବର୍ଷ ଧରି ଅସହାୟ ଦଳିତ ପରିବାରକୁ ମୃତ୍ୟୁକାଳୀନ ଆର୍ଥିକ ସହାୟତା ପ୍ରଦାନ କରାଯାଇନଥିବାରୁ ଦଳିତ ପରିବାରରେ ଅସନ୍ତୋଷ ଦେଖାଦେଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଛପଡ଼ା ପଞ୍ଚାୟତ ଛପଡ଼ା ଗ୍ରାମର 17 ନମ୍ବର ୱାର୍ଡରେ। ଏହି ୱାର୍ଡରେ ବସବାସ କରୁଥିବା 7ରୁ ଉର୍ଦ୍ଧ୍ୱ ଦଳିତ ପରିବାରଙ୍କୁ ବର୍ଷ ବର୍ଷ ଧରି ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ପ୍ରଦାନ କରାଯାଇ ନାହିଁ। ଉକ୍ତ ଦଳିତ ପରିବାର ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ, ବିଡିଓଙ୍କୁ ଅନେକବାର ଅବଗତ କଲେ ମଧ୍ୟ ସମସ୍ୟା ସମାଧାନ ହୋଇନାହିଁ। ତେବେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ମାଳମାଳ ଯୋଜନା ପ୍ରକୃତରେ କାହା ପାଇଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବାପାଙ୍କ ନାଁ?
ନାମ ହେଲା ଶ୍ରୀରାମ ସାମଲ।
ବାପା କେତେ ବର୍ଷ ହେଲା ମୃତ୍ୟୁବରଣ କଲେ?
ମାସ ହେଲେ ମଲେ।
ଏ ବାବଦରେ କାହାକୁ ଅବଗତ କରିଥିଲେ, କହିଥିଲେ କାହାକୁ?
ସରପଞ୍ଚ ଯାଇଥିଲି।
ସରପଞ୍ଚ କ'ଣ କହିଲେ?
କହିଲେ ଯେ ଏଇଭଳିଆ କାଗଜପତ୍ର କାମ ହେଲେ ମିଳିବ ବୋଲି କହିଲେ।
କେତେ ମାସ ହେଲା ପଇସା ମିଳିନି?
8 ମାସ ହେଲେ।
ବାପାଙ୍କ ନାଁ?
ନାଥ ସାମଲ।
କେତେ ମାସ ହେଲା ମୃତ୍ୟୁବରଣ କଲେଣି?
3 ବର୍ଷ ହେଇଯିବ।
3 ବର୍ଷ ହେଲା ମୃତ୍ୟୁବରଣ କଲେ, ହରିଶ୍ଚନ୍ଦ୍ର ସହାୟତା ପାଇନାହାନ୍ତି?
ନାଇଁ ଆଜ୍ଞା।
ସରପଞ୍ଚ ଏ ବାବଦରେ ଜଣେଇଥିଲେ?
ଜଣେଇଥିଲୁ, ସରପଞ୍ଚ ବି ନିଜେ ଆସିଥିଲେ, ଦେଖିକିରି ଯାଇଥିଲେ।
କ'ଣ କହିଲେ?
କହିଲେ, ହଉ ଆଉ ତମେ କାମ ସାର, ଆମେ କିଛି ବ୍ୟବସ୍ଥା କରୁଛୁ।
3 ବର୍ଷ ହେଲା ସହାୟତା ମିଳିନି?
ନା ଆଜ୍ଞା।
ସରପଞ୍ଚଙ୍କ ନାଁ କ'ଣ?
ଟୁକୁନା ତ ଆମେ ଜାଣୁ, ତାଙ୍କ ଟାଇଟେଲ୍ କହିପାରିବିନି।
ଆଉ ମୋ ଶ୍ୱଶୁର ମଲେଣି ଆସି 3 ମାସ ହେଲାଣି।
ଶ୍ୱଶୁରଙ୍କ ନାଁ କ'ଣ?
ଭାସ୍କର ସାମଲ। ଆଉ କିନ୍ତୁ ଆମେ ସରପଞ୍ଚ ପାଖରୁ କିଛି ସହାୟତା ପାଇପାରିଲୁନୁ ଏପର୍ଯ୍ୟନ୍ତ ହେଲାଣି।
କେଉଁ ସହାୟତା ପାଇଲେନି?
ଏଇ ଯେଉଁ ମଲେ 2000 ଟଙ୍କା ଦିଅନ୍ତି।
ହରିଶ୍ଚନ୍ଦ୍ର।
ସରପଞ୍ଚ ଆଜ୍ଞା। ଆଉ ଆମ ୱାର୍ଡ଼ ମେମ୍ବରକୁ ଜଣେଇଲୁ, ତାପରେ ୱାର୍ଡ଼ ମେମ୍ବର କହିଲେ କରୋନା ଟାଇମ୍ରେ ତ ସରପଞ୍ଚ ଘରୁ ବାହାରି ପାରୁନାହାନ୍ତି, ଆଉ ସେ ଦେବେ କ'ଣ, ଆପଣ ବ୍ଲକକୁ ଯାଇ ଲେଖାଲେଖି କରନ୍ତୁ ଆଉ ପଇସା ମିଳିବ।
କରୋନା ଟାଇମ୍ରେ ସରପଞ୍ଚ ବାହାରି ପାରୁନାହାନ୍ତି?
ନା।
ସାମଲ ଆଜ୍ଞା। ବାପା ମଲେଣି 3 ମାସ ହେବ।
ତମ ବାପାଙ୍କ ନାଁ କ'ଣ?
ଆମର ଛପଡ଼ା ପଞ୍ଚାୟତ।
ବାପାଙ୍କ ନାଁ?
17 number ward. ବାପାଙ୍କ ନମ୍ବର ହେଉଛି କାଳନ୍ଦୀ ସାମଲ।
କେତେ ମାସ ହେଲା ମୃତ୍ୟୁବରଣ କଲେ?
3 ମାସ ହେଲାଣି ମୃତ୍ୟୁବରଣ କଲେଣି।
ଆପଣ ଏପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ପାଇଲେଣି?
ନାଇଁ ଆଜ୍ଞା, ସରପଞ୍ଚଙ୍କ ପାଖକୁ ଯାଇଥିଲି, ଆପତ୍ତି କରିଥିଲି ଯେ କିଛି ଆମକୁ ସହାୟତା ମିଳୁ, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରୁନି କିଛି।
କ'ଣ କହିଲେ?
କହିଲେ ହଁ ଆଜ୍ଞା, ଏମିତି ହେବ, କାଗଜପତ୍ର କାମ କରନ୍ତୁ, ଏଇ ଏଠି ଯାଆନ୍ତୁ, ସେଠିକି ଯାଆନ୍ତୁ, ଏମିତି କହିଲେ। ତାପରେ ଆଉ କିଛି ହେଇନି, କରିନାହାନ୍ତି।